ସାରା ରାଜ୍ୟରେ ହୋଲିର ଧୁମ୍। ପଲ୍ଲୀରୁ ଦିଲ୍ଲୀ ସବୁଠି ଚଳଚଞ୍ଚଳ। ମନ୍ଦିରଠୁ ମଣ୍ଡପ ସବୁଠି ଫଗୁ ଖେଳର ଆସର। ଅବିର ବୋଳି ମିଠା ଖୁଆଇ ସମସ୍ତେ କରୁଛନ୍ତି ସେଲିବ୍ରେସନ। ରଙ୍ଗର ପର୍ବ ଅବସରରେ ଉତ୍ସବ ମୁଖର ପୁରା ଦେଶ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଜଣାଇଲେ ଶୁଭେଚ୍ଛା। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ରଙ୍ଗ ଉତ୍ସବ ଆଣିଦେଉ ସଭିଙ୍କ ଜୀବନରେ ଖୁସି, ଶାନ୍ତି, ନୂଆ ଉତ୍ସାହ। ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୁସ୍ତାଫା ଖାମନେଇ ଇରାନର ନୂତନ ସର୍ବୋଚ୍ଚ ନେତା ଭାବେ ନିର୍ବାଚିତ। ଇରାନର ବିଶେଷଜ୍ଞମାନଙ୍କୁ ନେଇ ଗଠିତ କମିଟି ମୁସ୍ତାଫାଙ୍କୁ ଖାମନେଇଙ୍କୁ କଲେ ଉତ୍ତରାଧିକାରୀ। ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣରେ ଫେବୃଆରୀ 28ରେ ଅଲି ଖାମନେଇଙ୍କର ହୋଇଥିଲା ମୃତ୍ୟୁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ନିଜ ଦେଶରେ ପହଞ୍ଚିବା ପରେ କଲେ ଖୁସି ବ୍ୟକ୍ତ। ବିମାନ ଉଡ଼ାଣ ବନ୍ଦ ରହିବା ଫଳରେ ଦେଶକୁ ଫେରି ପାରୁନଥିଲେ ପ୍ରବାସୀ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ଲାଗି ନାମାଙ୍କନର ଶେଷ ତାରିଖ। ରୋଚକ ମୋଡ଼ରେ ରାଜ୍ୟ ରାଜନୀତି। ଚତୁର୍ଥ ରାଜ୍ୟସଭା ଆସନକୁ ନେଇ ଥମୁନି ପଲିଟିକ୍ସ। ବିଜେଡି କଂଗ୍ରେସର ଆଶାରେ ପାଣି ଢାଳିଦେଲେ ଦିଲ୍ଲୀପ। ସ୍ୱାଧୀନ ପ୍ରାର୍ଥୀ ଭାବେ ଦତ୍ତେଶ୍ୱରକୁ ଦେବେ କମ୍ପିଟିସନ। ମଙ୍ଗଳବାର ବିଜେପି ଘୋଷଣା କରିସାରିଛି ଦୁଇ ପ୍ରାର୍ଥୀ। ଆଜି ଟି20 ୱାର୍ଲଡ କପ୍ର ପ୍ରଥମ ସେମିଫାଇନାଲ। ଦକ୍ଷିଣ ଆଫ୍ରିକା ସହିତ ନ୍ୟୁଜିଲାଣ୍ଡ ରହିବ ମୁକାବିଲା। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ମ୍ୟାଚ୍। ଆସନ୍ତାକାଲି ଇଂଲଣ୍ଡକୁ ଭେଟିବ ଭାରତ।